ପରବର୍ତ୍ତୀ ଖବରକୁ ଆସିବା। ମାନବବାଦୀ ସଂଗଠନର କଥା ନ ଶୁଣିବାରୁ ନିସ୍ତୁକ ମାଡ଼। ସୋସିଆଲ ମିଡିଆରେ ବୁଲୁଛି ନିର୍ଯାତନାର ଛାତିଥରା ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଡ଼ବ ଗ୍ରାମରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଥାନାର ଦ୍ବାରସ୍ଥ ହୋଇଛନ୍ତି ବାପା ମାଗୁଣି ନାୟକ। ଘଟଣାରେ 8 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ 363, 365, 307, 506, 323, 34 ଦଫାରେ ମାମଲା ରୁଜୁ ହୋଇଛି। ମାଗୁଣି ନାୟକ ଏବଂ ତାଙ୍କ ପୁଅକୁ ଡାକି ନେଇ କରଡ଼ଗାଡ଼ିଆର ଏକ କୋଠ ଘରେ ଅକଥନୀୟ ଦଣ୍ଡ ଦିଆଯାଇଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଥା ନ ମାନିବାରୁ ପଶୁଙ୍କ ପରି ଉଭୟଙ୍କୁ ମାଡ଼ ମାରିଥିଲେ ଏକାଧିକ ବ୍ୟକ୍ତି। ଅଭିଯୋଗ ଅନୁସାରେ ବେଗୁନିଆ ଅଞ୍ଚଳର ଏହି ବେଆଇନ ମାନବବାଦୀ ସଂଗଠନ ଏବେ ଚଳାଇଛି ତାଲିବାନୀ ଶାସନ। ସଂଗଠନର ନୀତି ନିୟମ ଯିଏ ନ ମାନୁଛି ତାକୁ ଏଭଳି ଦଣ୍ଡ ଭୋଗିବାକୁ ପଡୁଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଘଟଣା ଘଟିଥିବା ବେଳେ ନିୟମ ନ ମାନିବାରୁ ମାଡ଼ ମରାଯାଇଥିଲା। ମାଗୁଣି ନାୟକ ଏବଂ ତାଙ୍କ ପୁଅକୁ ଡାକି ନେଇ କରଡ଼ଗାଡ଼ିଆର ଏକ କୋଠ ଘରେ ଅକଥନୀୟ ଦଣ୍ଡ ଦିଆଯାଇଥିଲା। ଭାଇରାଲ ଭିଡିଓ ଦେଖି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଖୋର୍ଦ୍ଧା ଏସ୍ପି।